Hello, Jay Jagannath. Welcome to I Care Classes. ତ କେମିତି ଅଛ ପିଲାମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ କୋଶ୍ଚିନ୍ କରିବା ଯେଉଁଟାକି କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ 25 କୋଶ୍ଚିନ୍, ଯେଉଁଟାକି ପରୀକ୍ଷାରେ ଆସିବାର ଚାନ୍ସେସ୍ ବେଶୀ ରହିବ, ଯେଉଁଟାକି ଆମର OSSC ହେଇଯାଉ, OSSSC ହେଇଯାଉ, ଏବେ ରିସେଣ୍ଟ ଆମର SI exam ପାଇଁ ମଧ୍ୟ ହେଇଯାଉ, ତ ପରୀକ୍ଷାର ଚାନ୍ସେସ୍ ଆସିବାର ବହୁତ ଅଛି। ତ ଆମେ ଷ୍ଟାର୍ଟ କରିବା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ 25 କୋଶ୍ଚିନ୍, ଯେଉଁଟାକି ଏକ୍ଜାମରେ ଆସିବାର ଚାନ୍ସେସ୍ ରହୁଛି। ତ ଷ୍ଟାର୍ଟ କରିବା ଆମେ। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ ଆମର ହେଉଛି, who is elected as Prime Minister of Canada? Okay, ତ ଫାର୍ଷ୍ଟ ଆମର ଆସି ଅପସନ୍ ଅଛି ମାର୍କ କାର୍ନି, ଡୋନାଲ୍ଡ ଟ୍ରମ୍ପ, କେର୍ ଷ୍ଟାରମର, ଜର୍ଜିଆ ମେଲନ୍। ତ ଆ ମଧ୍ୟରୁ କେଉଁଟା କୋଶ୍ଚିନ୍ ହେବ, କମେଣ୍ଟ ମାଧ୍ୟମରେ ମଧ୍ୟ ତୁମେ ଜଣାଉଥିବ। ତ ମୁଁ ଆର ଆନ୍ସରଟା ରହୁଛି ମାର୍କ କାର୍ନି। ଓକେ, ଯିଏକି ଆମର ଏବେ କାନାଡ଼ାର ପ୍ରାଇମ୍ ମିନିଷ୍ଟର ହିସାବରେ ଇଲେକ୍ଟେଡ୍ ହେଇଛନ୍ତି। ଆଉ ତ ଡୋନାଲ୍ଡ ଟ୍ରମ୍ପ ଆମର ହେଉଛନ୍ତି ଆକ୍ଚୁଆଲି ୟୁଏସ୍ର ପ୍ରେସିଡେଣ୍ଟ। ଓକେ, ଦେନ୍ କେର୍ ଷ୍ଟାରମର ହେଉଛନ୍ତି ଆମର ଇଂଲଣ୍ଡର, okay, Great Britain. Great Britain. Okay, then ଆମର ଜର୍ଜିଆ ମେଲୋନି ହେଉଛନ୍ତି ଇଟାଲୀର ପ୍ରାଇମ୍ ମିନିଷ୍ଟର। ଓକେ, ଇଟାଲୀର ପ୍ରାଇମ୍ ମିନିଷ୍ଟର। ଓକେ, ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ find out who is elected new Chief Minister of Andhra Pradesh. Okay, who is elected as new Chief Minister of Andhra Pradesh? Okay, the first option ଅଛି ଆମର Arvind Kejriwal, then Pawan Kalyan, then N Chandrababu Naidu. Okay, it's actually N Chandrababu Naidu. Okay, then ଅଛି M.K. Stalin. ତ ଏଥିରେ ଆନ୍ସର ଆମର ରହିବ N Chandrababu Naidu, answer option C. Okay, then M.K. Stalin actually ଆମର ହେଉଛନ୍ତି ତାମିଲନାଡୁର ପ୍ରାଇମ୍ ମିନିଷ୍ଟର। ଓକେ, ତାମିଲନାଡୁର ପ୍ରାଇମ୍ ମିନିଷ୍ଟର। ଦେନ୍ ପବନ କଲ୍ୟାଣ ହେଉଛନ୍ତି ଆମର Deputy CM of Andhra Pradesh. Okay, Andhra Pradesh. Then ଆମର ଅରବିନ୍ଦ କେଜରିୱାଲ, ଯିଏକି ଦିଲ୍ଲୀର ex Chief Minister. Okay, ex Chief Minister of Delhi. Then ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଯିବ। Okay, which person get both Padma Bhushan and Padma Vibhushan civilian award? ତ ପଦ୍ମଭୂଷଣ ଆମର ହେଉଛି third civilian award. Then Padma Vibhushan ହେଉଛି ଆମର ସେକେଣ୍ଡ। ଓକେ, ତ ଏଇ ଦୁଇଟାକ ଆୱାର୍ଡ ଯିଏ ପାଇଛନ୍ତି ସିଏ ହେଉଛନ୍ତି କିଏ? ତ ଅପସନ୍ ମଧ୍ୟ ମୁଁ ଚାହିଁବି ଏହାକୁ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ, ୟାଙ୍କ ମଧ୍ୟରୁ କେଉଁ ଜଣଙ୍କ ବ୍ୟକ୍ତିତ୍ୱ ଯିଏକି ଏ ମଧ୍ୟରୁ ଦୁଇଟା କି ଆୱାର୍ଡ ପାଇଥିଲେ। ଓକେ, ତ ସେ ଆନ୍ସର ଆମର ରହିବ ଅପସନ୍ ଡି, ରତନ ଟାଟା, ଟାଟା ସନ୍ସର ଯିଏକି ଚେୟାରମ୍ୟାନ୍ ଥିଲେ, ex chairperson of Tata Group. Okay, Tata Group. Then Sanjukta Panigrahi. ତ ସଂଯୁକ୍ତା ପାଣିଗ୍ରାହୀ ହେଉଛନ୍ତି ଯିଏକି ଫାଷ୍ଟ ଓଡ଼ିଶୀ ଡ୍ୟାନ୍ସର ଯିଏକି ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ। ଓକେ, ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ। ଓକେ, ଦେନ୍ ରିସେଣ୍ଟ ପଦ୍ମବିଭୂଷଣ ଯିଏକି ଦୁବର ନାଗେଶ୍ୱର ରେଡ୍ଡି, ଯିଏକି ହେଉଛନ୍ତି ତେଲେଙ୍ଗାନାରୁ। ଓକେ, ତେଲେଙ୍ଗାନାରୁ ଯିଏକି ଏବେ ରିସେଣ୍ଟ ପାଇଛନ୍ତି ପଦ୍ମବିଭୂଷଣ। ଲକ୍ଷ୍ମୀ ନାରାୟଣ ସୁବ୍ରମଣ୍ୟମ, ଇଏ ମଧ୍ୟ ପାଇଛନ୍ତି ପଦ୍ମବିଭୂଷଣ। ଓକେ, ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ତ Assam got recently GI tag of a product, find out which one. ତ ଆସାମ ଏବେ GI tag ପାଇଛି ଗୋଟେ ପ୍ରଡକ୍ଟରେ, ଯୋଉଟାକି ଆମକୁ ଚୁଜ୍ କରିବାର ଅଛି। ତ ଅପସନ୍ ଅଛି ଆମର କଣ୍ଟେଇ ମୁଢ଼ି ବ୍ରିଞ୍ଜାଲ, ମୁଜାଲି ମାସ୍କ, କାଲାଜିରା ରାଇସ୍, ଦାର୍ଜିଲିଂ ଟି। ତ ଅପସନ୍ ମୁଁ ଚାହିଁବି ଏହାକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣ ଜଣାଇବେ। ଓକେ, ତ ଆନ୍ସର ରହୁଛି ଏହାର ମଜୁଲି ମାସ୍କ, ଅପସନ୍ ବି। ଓକେ, ତ କଣ୍ଟେଇ ମୁଢ଼ି ଆମର ହେଉଛି ଢେଙ୍କାନାଳରୁ। ଓକେ, ଢେଙ୍କାନାଳରୁ ଯୋଉଟାକି ଆମର GI tag ପାଇଛି। ଆଉ କଳାଜିରା ରାଇସ୍ ହେଉଛି ଆମର କୋରାପୁଟରୁ। ଓକେ, କୋରାପୁଟରୁ ଇଏ ମଧ୍ୟ GI tag ପାଇଛି। ଆଉ ଦାର୍ଜିଲିଂ ଟି ହେଉଛି ଯୋଉଟାକି ଆମର ଇଣ୍ଡିଆର ଫାର୍ଷ୍ଟ ଜିଆଇ ଟ୍ୟାଗ୍ ଯାହାକୁ ମିଳିଥିଲା, ସିଏ ହେଉଛି ଆମର Darjeeling tea, first GI tag, first GI tag, okay? It's most important, okay? ମନେ ରଖିବେ ଆଉ। Then next question, which monsoon reach Tamil Nadu, which one also called retreating monsoon? Okay, ତ ଏବେ ମନସୁନର ସିଜନ, ବର୍ଷା ବି ଆସିଗଲାଣି, ଘରେ ମଧ୍ୟ ରହୁଛନ୍ତି ତ ଜାଣିପାରୁଥିବେ ବର୍ଷା ମୌସୁମୀ ମଧ୍ୟ ଆସିଗଲାଣି। ତ ମୌସୁମୀ ଆମର ଯେଉଁ ଆସେ, ତ ଆମ ମନସୁନଟାକୁ କ'ଣ କୁହନ୍ତି? ଓଡ଼ିଶା, କେରଳ ଦେଇକି ଯେଉଁ ମନସୁନ ଆସେ, ତ ତାକୁ ଆମର କ'ଣ କୁହନ୍ତି? ତ ସେଇଟା ହେଉଛି ଆମର ସାଉଥ ୱେଷ୍ଟ ମନସୁନ। କିନ୍ତୁ ଏଇଟା ପଚାରିଛି ଆମର କୋଶ୍ଚିନ୍ ହେଉଛି which monsoon reach Tamil Nadu, okay? But ତାମିଲନାଡୁରେ ସେତେବେଳେ ଆମର ମନସୁନ ପହଞ୍ଚେ ନାହିଁ। ତାମିଲନାଡୁରେ କେତେବେଳେ ହୁଏ? ରିଟର୍ନ କଲା ଟାଇମ୍ରେ। ତ ସେଇଟା ଆମର ହେଉଛି north east monsoon, okay? North east monsoon, ଯେଉଁଟାକି ଆମର ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ତାଙ୍କର ବର୍ଷା ହୁଏ, ଯେଉଁଟାକି ରିଟର୍ନ କଲା ଟାଇମ୍ରେ ହିଁ, ମନସୁନ୍ ଯେତେବେଳେ ରିଟର୍ନ କରେ ତ ସେଇ ଟାଇମିଂରେ ହିଁ ଆମର ବର୍ଷା ହୁଏ, ଯେଉଁଟାକି ଆମର ତାମିଲନାଡୁରେ, ଯେଉଁଟାକୁ ରିଟ୍ରିଟିଂ ମନସୁନ୍ କୁହାଯାଏ। ଓକେ, ତ ଏବେ ଯିବା next question. Among the following state, which one has the highest bauxite producing state in India? ତ ଆର ଆନ୍ସର ରହିବ option C, okay? Option C, Odisha ଆମର ହେଉଛି ଯେଉଁଟାକି ବକ୍ସାଇଟ୍ ପ୍ରଡକ୍ସନରେ ସବୁଠୁ ଆଗରେ ଅଛି। ତ ଛତିଶଗଡ଼ରେ ମଧ୍ୟ ମିଳେ। ଛତିଶଗଡ଼ରେ ଆମର କ'ଣ ରହିଛି? ଆମର ଛତିଶଗଡ଼ରେ ଆମର ଆଇରନ୍ ଓର୍ ହେଇଯାଉ, କୋଲ୍ ହେଇଯାଉ, ତ ଆର ମଧ୍ୟ ମାତ୍ରାଧିକ ମଧ୍ୟରେ ମିଳେ। ତ ସେଇଭଳି ଝାଡ଼ଖଣ୍ଡ, ଝାଡ଼ଖଣ୍ଡରେ ଆମର ମଧ୍ୟ ସେଇ ସେମ୍ ମିନେରାଲ୍ସ ମିଳେ, ଆଇରନ୍ ଓର୍, କୋଲ୍। ତ ଲିଡ଼ିଂ ପ୍ରଡ୍ୟୁସିଂ ଷ୍ଟେଟ୍ ଏମାନେ ହେଉଛନ୍ତି। ତ ମଧ୍ୟପ୍ରଦେଶ ଯେମିତି ଆମର ପାନ୍ନା, ପାନ୍ନାରେ ଯେମିତି ଆମର ଅଛି କ'ଣ ଆମର ଡାଇମଣ୍ଡ, ଓକେ, ଡାଇମଣ୍ଡ ମାଇନିଂ ମଧ୍ୟ ଆମର ହେଉଛି କେଉଁଠି? ମଧ୍ୟପ୍ରଦେଶରେ। ଓକେ, ତ ଇଏ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ Rushikulya river originate from which district? Okay, ତ ଋଷିକୁଲ୍ୟା ନଦୀ ଯେଉଁଟାକି ଓଡ଼ିଶାରେ ଅତିବାହିତ କରୁଛି, ତ ସେଇଟାର origin from which district of Odisha? Okay, ତ ତାର ଆନ୍ସର ରହିବ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ। ଓକେ, ତ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆମର ଋଷିକୁଲ୍ୟା ରିଭର ଆସୁଛି। ତ ଶିବା ଆମର ହେଉଛି କେଉଁଠୁ ଆସୁଛି? ଯେଉଁଟାକି ଆମର ଛତିଶଗଡ଼ର ଏରିଆ। ଓକେ, ଛତିଶଗଡ଼ର ଏରିଆରୁ ଆମର କେଉଁ ନଦୀ ଆମର ଆସୁଛି? ଯେଉଁଟାକି ଆମର ହେଉଛି ମହାନଦୀ। ଓକେ, ମହାନଦୀ, ଯେଉଁଟାକି ଆମର ଓଡ଼ିଶାର ଲାଇଫ୍ ଲାଇନ୍ ମଧ୍ୟ କୁହାଯାଏ। ତ ମହାନଦୀ ଆମର କେଉଁଠୁ ଆସୁଛି? ଯେଉଁଠିକି ଶିବା ଛତିଶଗଡ଼ ଏରିଆରୁ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ତ India share shortest international boundary within land connectivity, ମାନେ ଇଣ୍ଡିଆର ଆମର କେଉଁ କଣ୍ଟ୍ରି ଯେଉଁଟାକି ବାଉଣ୍ଡ୍ରି ସହିତ କନେକ୍ଟ ହେଇଛି, ଯେଉଁଟାକି ଲ୍ୟାଣ୍ଡ ସହିତ କନେକ୍ଟ ଅଛି? ତ ତାର ଆନ୍ସର ରହିବ ଆମର ଆଫଗାନିସ୍ତାନ। ଓକେ, ତ ଆଫଗାନିସ୍ତାନ ସହିତ ଆମର ସବୁଠୁ ସର୍ଟେଷ୍ଟ ବାଉଣ୍ଡ୍ରି କନେକ୍ଟ କରିଛି। ତ ସବୁଠୁ ଲଙ୍ଗେଷ୍ଟ ବାଉଣ୍ଡ୍ରି କୋଉଟା କନେକ୍ଟ କରିଛି? ତ ତାହାର ଆନ୍ସର ରହିବ ଆମର ବାଂଲାଦେଶ। ଓକେ, ବାଂଲାଦେଶ, ଯେଉଁଟାକି ଆମର ଲଙ୍ଗେଷ୍ଟ କନେକ୍ଟିଭିଟି ଜଏନ୍ କରିଛି, ଲଙ୍ଗେଷ୍ଟ କନେକ୍ଟିଭିଟି। ଓକେ, ତ ଏବେ ଯିବା next question. Pulicat Lake is located in? Pulicat Lake ଆମର କେଉଁ ସ୍ଥାନରେ ଅଛି? ତ ପୁଲିକେଟ୍ ଲେକ୍ ଆମର କେଉଁଠି ଅଛି? ଯେଉଁଟାକି ଆମର ଅପସନ୍ ଅଛି ହିମାଚଳ ପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା। ଓକେ, ତ ଆମର ଆନ୍ସର ରହିବ ଆନ୍ଧ୍ରପ୍ରଦେଶ। ତ ପୁଲିକେଟ୍ ଲେକ୍ ହେଉଛି, ପୁଲିକେଟ୍ ଲେକ୍ ଆକ୍ଚୁଆଲି ଆମର ହେଉଛି ଏକ brackish water lake, second India's first brackish water lake. Water lake. ଆଉ ବ୍ରେକିସ୍ ୱାଟର କହିଲେ ଆମର ହେଉଛି ଲୁଣ ମାତ୍ରା ରୁହେ, ଯେଉଁଟାକି ଆମର ସଲ୍ଟି ୱାଟର ଯେଉଁଟା କୁହନ୍ତି, salty water. Okay, salty water ଯେଉଁଟାକି ଆମର ରହୁଛି ଚିଲିକା ଆସିବ ଆମର ଫାଷ୍ଟ। ଓକେ, ଦେନ୍ ସେକେଣ୍ଡ ଆମର ଆସିବ ପୁଲିକେଟ୍ ଲେକ୍, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରେ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବେ। ଓକେ, ଏବେ ଯିବା next question. Which strait divides India and Sri Lanka? ତ ଷ୍ଟ୍ରେଟ୍ କହୁଛି ଯେଉଁ ଦେଶକୁ ଆମେ ଫାଷ୍ଟ ବୁଝିବା ଷ୍ଟ୍ରେଟ୍। ଷ୍ଟ୍ରେଟ୍ ହେଉଛି ଆମର ଦୁଇଟା ଉପଦ୍ୱୀପ। ଓକେ, ଦୁଇଟା ଉପଦ୍ୱୀପ ଯେଉଁଟାକୁ ଗୋଟେ ସମୁଦ୍ର ମାଧ୍ୟମରେ କନେକ୍ଟିଭିଟି ହିସାବରେ କନେକ୍ଟ କରେ, ତ ତାକୁ ଆମର କ'ଣ କୁହନ୍ତି? ଷ୍ଟ୍ରେଟ୍। ଓକେ, ଷ୍ଟ୍ରେଟ୍। ତ ୟାକୁ ଇମ୍ପୋର୍ଟାଣ୍ଟ, ଏଇଟା କୋଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ରହିବ, ଆଉ ଓଡ଼ିଶା ପୋଲିସରେ ତ ଆସିବାର ଚାନ୍ସେସ୍ ବହୁତ ରହିବ ଏଇ question, which strait divides India and Sri Lanka? Okay, ତାର ଆନ୍ସର ରହିବ ଆମର Palk Strait, option B, Palk Strait. ଆଉ ମଲକା ଷ୍ଟ୍ରେଟ୍ ଆମର କାହାକୁ କୁହାଯାଏ? ମଲକା ଷ୍ଟ୍ରେଟ୍ ଆମର ହେଉଛି ଯେଉଁଟାକି ମାଲେସିଆ ଆଣ୍ଡ ଇଣ୍ଡୋନେସିଆକୁ, ଇଣ୍ଡୋନେସିଆ ଯେଉଁଟାକି ୱାର୍ଲଡର କୁହନ୍ତି 60% ଟ୍ରେଡ୍ କନେକ୍ଟିଭିଟି ଆରି ମଧ୍ୟରେ ଆସେ, ଯେଉଁଟାକି ଆମର ହିନ୍ଦ ମହାସାଗରକୁ and South China Sea, okay, South China ସିକୁ connectivity କରାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ମାଲାକା ଷ୍ଟ୍ରେଟ୍ ମଧ୍ୟ। ତ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର, ଯେଉଁଟାକି ଆମର ୟୁରୋପ ଆଉ ଆଫ୍ରିକାକୁ କନେକ୍ଟ କରିଛି। ତ ୟୁରୋପ ଆଉ ଆଫ୍ରିକାକୁ ଯେଉଁ କନେକ୍ଟ କରିଛି, ଆଫ୍ରିକାର ମାନଚିତ୍ର ହିସାବରେ ଦେଖିଦେବେ, ତ ୟୁରୋପ ଆଉ ଆଫ୍ରିକାକୁ କନେକ୍ଟ କରିଥିବା ଏଇ ଜାଗାରେ ଥିବା ଏଇଟା ହେଉଛି Strait of Gibraltar. Okay, then Bering Strait. Bering Strait ଆମର କହୁଛି କନେକ୍ଟିଭିଟି କାହାକୁ କରିଛି? ଆଲେସ୍କା ଆଉ ଆମେରିକା ପାର୍ଟ। ଓକେ, ଯେଉଁଟାକି ରଷିଆର କିଛି ପାର୍ଟକୁ ଉପର ମାନଚିତ୍ରରେ ଦେଖିବେ, ୱାର୍ଲଡ ମାନଚିତ୍ରରେ, ତ ଏପଟେ ଆମେରିକାର। ଓକେ, ତ ରଷିଆ ଆମେରିକାର ଯେଉଁ କନେକ୍ଟ ଅଛି, ତ ସେଇଟା ଆମର ହେଉଛି ବେରିଂ ଷ୍ଟ୍ରେଟ୍। ଓକେ, ଦେନ୍ ଏବେ ଯିବା next question. Vizhinjam International Seaport is situated in which country? Okay, ଆଉ ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏବେ ରିସେଣ୍ଟଲି ୟାକୁ ଆମ ନରେନ୍ଦ୍ର ମୋଦି ଯାଇକି ୟାକୁ ଉଦ୍ଘାଟନ କରିଥିଲେ, ଯେଉଁଟାକି ଆମର ହେଉଛି ଇଣ୍ଡିଆରେ। ଆଉ ଇଣ୍ଡିଆର କେଉଁ ଜାଗାରେ, ସେଇଟା ମଧ୍ୟ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଆସିପାରେ। ଓକେ, ଠିକ୍ ଅଛି। ତ ଇଣ୍ଡିଆର କେରଳରେ, ଯେଉଁଟାକି ହେଉଛି ଆଡ଼ଭାନ୍ସ ଟେକ୍ନୋଲୋଜି, ଯେଉଁଠିକି ଆମର କୁହନ୍ତି ବଡ଼ ବଡ଼ ସିପ୍ ଯେଉଁଟାକି ଆମର କନେକ୍ଟିଭିଟି ହେଇପାରୁନଥିଲା, ଯାହାଫଳରେ ପ୍ରୋବ୍ଲେମ୍ ହେଉଥିଲା ତାଙ୍କୁ, ଲୋଡ଼ିଂ ଅନଲୋଡ଼ିଂରେ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ବହୁତ ଟେକ୍ନୋଲୋଜି ୱେରେ ଏଇଟା କେରଳରେ ଆମର ଏବେ ରିସେଣ୍ଟଲି ସିଚୁଏଟେଡ୍ ଅଛି। ଓକେ, ଦେନ୍ ଯିବା next question. Who changes the interest rate in India? Okay, ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ କିଏ ଆମର କେଉଁ ସଂସ୍ଥା, ଯେଉଁ ଅର୍ଗାନାଇଜେସନ ଯିଏକି ଆମର ଇଣ୍ଟରେଷ୍ଟ ରେଟ୍କୁ ଚେଞ୍ଜେସ୍ କରେ? ଓକେ, ତ ଆର ଅପସନ୍ ଅଛି SBI, RBI, NITI Aayog, ECI। ତ ଆର ଆନ୍ସର ରହିବ, ମୁଁ ଏଇ କୋଶ୍ଚିନ୍ ଚାହିଁବି ସମସ୍ତେ କମେଣ୍ଟରେ ୟାକୁ ଜଣାଇବା ପାଇଁ। ମୁଁ ଚାହିଁବି ସମସ୍ତେ କମେଣ୍ଟରେ ୟାକୁ ଏ ଅପସନ୍କୁ, ଏ କୋଶ୍ଚିନ୍କୁ ଚୁଜ୍ କରିଥିବେ ଏବଂ ଆନ୍ସର ମଧ୍ୟ କରିଥିବେ, ମୋତେ ଚେକ୍ କରିବି ୟାକୁ। ଓକେ, ତ ଆର ଆନ୍ସର ରହିବ RBI। Okay, ଆର ଆନ୍ସର ରହିବ RBI। ତ RBIର କେଉଁ କମିଟି କରେ, ବୁଝିପାରୁଛନ୍ତି? ତ ଆର ଗୋଟେ ଅଛି MPC, okay, Monetary Policy Committee. Okay, Monetary Policy Committee, ଯିଏକି ଆମର ଗୋଟେ କମିଟି ଯେଉଁଟାକି RBI ଅଣ୍ଡରରେ ଆସେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯିଏକି ଚେଞ୍ଜେସ୍ କରେ ଆମର ଇଣ୍ଟରେଷ୍ଟ ରେଟ୍। ତ ସେ ଇଣ୍ଟରେଷ୍ଟ ରେଟ୍ଟା ମଧ୍ୟ ହେଉଛି, କେତେ ପ୍ରକାର ଇଣ୍ଟରେଷ୍ଟ ରେଟ୍ ଅଛି, ସେଥିରେ ମଧ୍ୟ ଅଛି repo rate, reverse repo rate ଏବଂ ଆପଣମାନେ ମଧ୍ୟ ଯେଉଁ ରେଟ୍ରେ ଇଣ୍ଟରେଷ୍ଟ ରେଟ୍ ନେଉଛନ୍ତି, ବ୍ୟାଙ୍କ ଠାରୁ ହେଇଯାଉ କି NBFC bank ଠାରୁ ହେଇଯାଉ, ତ ସେଇଟାକୁ ମଧ୍ୟ ଆମର କୁହନ୍ତି fixed rate, bank rate, sorry, ତ ତାକୁ କୁହନ୍ତି ବ୍ୟାଙ୍କ ରେଟ୍। ସେଇଟା ମଧ୍ୟ ଆମର RBI ତରଫରୁ କଣ୍ଡିସନ ରୂପରେ ବ୍ୟାଙ୍କମାନଙ୍କୁ କୁହାଯାଇଥାଏ। ଓକେ, ତ ଏବେ ଯିବା next question. Odisha government started a new initiative designed to help the urban poor access government welfare scheme. Find out which one. Okay, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଏକ ଇନିସିଏଟିଭ୍ ଆଣିଛି ଯେଉଁଟାକି ହେଲ୍ପ କରିବ ଉର୍ବାନ ପୋର୍ ଆସେସ୍ କରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ୱେଲଫେୟାର ସ୍କିମ୍କୁ, ଗଭର୍ଣ୍ଣମେଣ୍ଟର ଯେକୌଣସି ବି ସ୍କିମ୍ ଆସୁଛି, ତାକୁ କେମିତି ଉର୍ବାନର ପୋର୍ ପିପୁଲ ମାନେ କେମିତି ତାକୁ ଆସେସ୍ କରିପାରିବେ। ଠିକ୍ ଅଛି। ତ ଆର ଆନ୍ସର ଅଛି, ଅପସନ୍ ଅଛି ଆମର ସହଯୋଗ, ସ୍ୱୟଂ, ମୁକ୍ତ, ସୁଭଦ୍ରା ଯୋଜନା। ତ ଆର ଆନ୍ସର ରହିବ ସହଯୋଗ। ଓକେ, ତ ସହଯୋଗ ଅପସନ୍ ଏ। ଠିକ୍ ଅଛି। ତ ସ୍ୱୟଂ ରହିବ ଆମର, ସ୍ୱୟଂରେ ଯେଉଁଥିରେ ଆମର ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ସ୍ୱୟଂ ମଧ୍ୟ ଏକ ଓଡ଼ିଶାର ଇନିସିଏଟିଭ୍, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ୟୁଥ୍ ମାନଙ୍କୁ ଇନିସିଏଟ୍ କରୁଛି, ୟୁଥ୍ ମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଛି, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଛି। ଓକେ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଛି for entrepreneurship, okay, for entrepreneurship. Okay, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଆମର ସ୍ୱୟଂ ଯୋଜନା। ଓକେ, ଦେନ୍ ଆସିବ ମୁକ୍ତ। ମୁକ୍ତ ହେଉଛି ଯେଉଁଟାକି ଉର୍ବାନ ଏରିଆରେ, ଓକେ, ଉର୍ବାନ ସିଟି ଏରିଆରେ ଯେଉଁ ପପୁଲେସନ୍ ମାନେ ରହୁଛନ୍ତି, ତାଙ୍କୁ ଲାଇଭଲିହୁଡ୍ ଦେବା ପାଇଁ, ଲାଇଭଲିହୁଡ୍, ଓକେ, ଲାଇଭଲିହୁଡ୍ ଦେବା ପାଇଁ, ପ୍ରପର ଲାଇଭଲିହୁଡ୍ ଦେବା ପାଇଁ ମଧ୍ୟ ଗୋଟେ ସ୍କିମ୍ ଆସିଛି, ମୁକ୍ତ ଯୋଜନା। ଓକେ, ଦେନ୍ ଆସୁଛି ଆମର ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ତ ଘରେ ଘରେ ପରିଚିତ, ଘରେ ଘରେ ସୁଭଦ୍ରା ଦିଦିମାନେ ବୁଲୁଛନ୍ତି, ତ ଜାଣିପାରୁଥିବେ। ତ ସୁଭଦ୍ରା ଯୋଜନା ଯେଉଁଥିରେ କି ପ୍ରତିବର୍ଷ ଦୁଇଟା ଇନଷ୍ଟଲମେଣ୍ଟରେ 5,000 5,000 କରି ମିଳୁଛି, ଯେଉଁଟାକି 5 ବର୍ଷ ଯାକେ ମିଳିବ, ଯେଉଁଟାକି 50,000 ଟୋଟାଲ ମିଳିବ, ଯେଉଁଟାକି ଆମର କୁହାଯାଏ କି ଇନକ୍ଲୁସିଭ ଗ୍ରୋଥ ପାଇଁ ଇନିସିଏଟିଭ, Inclusive growth, okay, inclusive growth, inclusive growth of women, okay. କାହିଁକିନା ଓମେନ୍ ମାନଙ୍କର ପକେଟକୁ ଯେତେବେଳେ ପଇସା ଯିବ, ତ ସେମାନେ ଜିନିଷ କିଣିବେ, ଯାହାଫଳରେ ଆମର ରେଭିନ୍ୟୁ ଗ୍ରୋଥ ହେବ। ଓକେ, ଠିକ୍ ଅଛି। ଏବେ ଯିବା next question. Which country have Iron Dome defense system? Okay, ତ ଆଇରନ୍ ଡୋମ୍ ଡିଫେନ୍ସ ସିଷ୍ଟମ ମଧ୍ୟ ଏବେ ନ୍ୟୁଜ୍ରେ ବହୁତ ଇଏ ଥିଲା। ତ କୋଉଟା ଜାଣିବେ ଆମର Iron Dome defense system? Okay, ତ ଏବେ ଯିବା, which country have Iron Dome defense system? Okay, ତ ଆର ଆନ୍ସର ରହିବ ଆମର ଇସ୍ରାଏଲ। ଓକେ, ତ ଇସ୍ରାଏଲ କଣ୍ଟ୍ରି ଯାହାର କି ଡିଫେନ୍ସ ସିଷ୍ଟମ ରହୁଛି ଆଇରନ୍ ଡୋମ୍। ତ ଇଣ୍ଡିଆ ପାଖରେ କ'ଣ ଅଛି? ତ ଇଣ୍ଡିଆ ପାଖରେ ଆମର ଏବେ ରିସେଣ୍ଟଲି ନ୍ୟୁଜ୍ରେ ଶୁଣୁଥିବେ S-400, ଯେଉଁଟାକି ଆମର ରଷିଆ ଠାରୁ ଆସିଛି। ଓକେ, ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଏବେ, କାରଣ ରିସେଣ୍ଟଲି ଚାଲିଛି ୱାର୍, ଇଣ୍ଡିଆ ପାକିସ୍ତାନ ୱାର୍ ଯେଉଁ ଚାଲିଥିଲା, ସେଥିମଧ୍ୟରେ ଇଏ S-400 defence system use କରାଯାଇଥିଲା। ତ ୟୁଏସ୍ଏ ପାଖରେ କ'ଣ ଅଛି ଡିଫେନ୍ସ ସିଷ୍ଟମ? ତ ୟୁଏସ୍ଏ ପାଖରେ ଅଛି ଥାର୍ଡ। ଓକେ, ଥାର୍ଡ। ଓକେ, ଇଏ ମଧ୍ୟ ଏକ ଡିଫେନ୍ସ ସିଷ୍ଟମ। ଓକେ, ତ ରଷିଆ ପାଖରେ ମଧ୍ୟ ଅଛି ସେଇ ସେମ୍ S-400, ଯିଏକି ଅନ୍ୟ କଣ୍ଟ୍ରି ମାନଙ୍କୁ ଏକ୍ସପୋର୍ଟ କରୁଛି। ଓକେ, ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ who is Chief Justice of India? Okay, ତ ଏବେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ ଅଛନ୍ତି ଇଣ୍ଡିଆର? ଓକେ, ଯିଏକି ରିସେଣ୍ଟଲି ଏବେ ଚେଞ୍ଜ ହେଇଛନ୍ତି, ତ ସିଏ ଆମର ହେଉଛନ୍ତି ଭୂଷଣ ରାମକୃଷ୍ଣ ଗବାଇ। ଓକେ, ତ ଅପସନ୍ ଏ ଆର ଆନ୍ସର ରହିବ ଅପସନ୍ ଏ। ତ ମୋତେ କହିବେ କୋଶ୍ଚିନ୍ ମାଧ୍ୟମରେ, ପୂର୍ବତନ ଆଙ୍କ ପୂର୍ବରୁ କିଏ ଥିଲେ ଆମର Chief Justice of India? Okay, ମୁଁ ଜାଣିଛି ଆନ୍ସର ଜଣା ନଥିବ, କ'ଣ ପାଇଁ ନା ଆପଣ ଭାବିଥିବେ କି D.Y. Chandrachud, but D.Y. Chandrachud already resign କରିଥିଲେ। ତାପରେ ସଞ୍ଜୀବ ଖାନ୍ନା, ଯିଏକି ex Chief Justice of India ଥିଲେ ପୂର୍ବତନ, ଭୂଷଣ ରାମକୃଷ୍ଣ ଗବାଇଙ୍କ ପୂର୍ବରୁ ସଞ୍ଜୀବ ଖାନ୍ନା ଯିଏକି ଥିଲେ। ଓକେ, ତ ଏବେ ଯିବା next question. Recently DeepSeek is in news. What do you mean by DeepSeek? Okay, ତ DeepSeek ନା ଶୁଣିଥିବେ, ଯଦି ନ୍ୟୁଜ୍ ପେପରରେ କଣ୍ଟିନ୍ୟୁ ପଢ଼ୁଥିବେ, ତ DeepSeek ନ୍ୟୁଜ୍ରେ ବହୁତ ଫେମସ୍ ହୋଇଥିଲା, କାରଣ DeepSeek ଏମିତି ନାଁ ଆସିଥିଲା ଯାହାଫଳରେ କି ଆମେରିକାର ସେୟାର ମାର୍କେଟରୁ 1 trillion, near about 1 trillion ପଇସା ଗାୟବ କରିଦେଇଥିଲା। ତ କ'ଣ ପାଇଁ ଥିଲା ଏବଂ ସେ DeepSeek ଯେଉଁଟାକି କାହା ସହିତ ରିଲେଟେଡ୍ ଥିଲା? Related to sports, related to artificial intelligence, related to war technology R related to space technology. ତ ଆର ଆନ୍ସର ରହିବ related to artificial intelligence. Okay, ଏବଂ DeepSeek ହେଉଛି କେଉଁ କଣ୍ଟ୍ରିର ଏଆଇ ଆପ୍? ଯେଉଁଟାକି ହେଉଛି DeepSeek ହେଉଛି ଚାଇନାର। ଓକେ, ଚାଇନାର। ଓକେ, ତ ଯେମିତି ChatGPT ହେଉଛି କାହାର? ଆମେରିକାର। ଜେମିନି ମଧ୍ୟ ଆମେରିକାର। ଓକେ, ତ ସେଇଭଳି DeepSeek ହେଉଛି ଚାଇନାର ଏଆଇ ଆପ୍, ଯେଉଁଟାକି ବହୁତ ଚିପେଷ୍ଟ ଇଏରେ ମଧ୍ୟ ତାର ସବସ୍କ୍ରିପସନ୍ ମିଳିବା ଆରମ୍ଭ ହୋଇଥିଲା। ଓକେ, ଠିକ୍ ଅଛି। ତ ଏବେ ଯିବା next question. Who is the new governor of Odisha? Okay, new governor of Odisha. ତ ଆର ଆନ୍ସର ରହିବ ଅପସନ୍ ସି। ଓକେ, ତ ହରିବାବୁ କାମ୍ବାପତି। ଓକେ, ତ ଅପସନ୍ ସି ରହିବ ଆର ଆନ୍ସର। ତ ଆରିଫ ମହମ୍ମଦ ଖାନ, ତ ଇଏ ହେଉଛନ୍ତି ଆମର ବିହାରର ଗଭର୍ଣ୍ଣର। ଓକେ, ତ ଇଏ ହେଉଛନ୍ତି ବିହାରର ଗଭର୍ଣ୍ଣର। ତ ମଙ୍ଗୁବାଇ ସି ପଟେଲ, ଯିଏକି ଆମର ହେଉଛନ୍ତି ମଧ୍ୟପ୍ରଦେଶ। ଓକେ, ମଧ୍ୟପ୍ରଦେଶର ଗଭର୍ଣ୍ଣର। ଏବଂ ସନ୍ତୋଷ ଗଙ୍ଗୱାର। ଓକେ, ତ ସନ୍ତୋଷ ଗଙ୍ଗୱାର ହେଉଛନ୍ତି ଆମର ଝାଡ଼ଖଣ୍ଡ। ଓକେ, ତ ଝାଡ଼ଖଣ୍ଡର ଗଭର୍ଣ୍ଣର। ଓକେ, ତ ଏବେ ଯିବା ଏ ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ କଣ୍ଟିନ୍ୟୁ ଆକୁ ରିପିଟ୍ କରିବେ, କାହିଁକିନା ଏ ଜିନିଷ ଭୁଲିବେନି, କାହିଁକିନା who is the new governor of Odisha, କାହିଁକିନା ଏ କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହିବ। ଆପଣ OSSC ହେଇଯାଉ, OSSSC ହେଇଯାଉ ଏବଂ ରିସେଣ୍ଟ RI, ଅମିନ, ମାନେ ଅଧିକାଂଶ କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ଏବେ ଯେଉଁ ପୋଲିସ ଏକ୍ଜାମ୍ ହେବ SIର, ସେଥିରେ ମଧ୍ୟ ଆସିବାର ଚାନ୍ସେସ୍ ରହିବ। ଠିକ୍ ଅଛି, ଆକୁ ମନେକି ରିପିଟ୍ କରିକି ଆକୁ ରିଭିଜନ କରିବେ। Okay, which one is not an Indian AI app? Okay, ଏଥିମଧ୍ୟରୁ କେଉଁ ଗୋଟେ ଇଣ୍ଡିଆନ୍ ଆପ୍ ନୁହେଁ? ତ ଏବେ ରିସେଣ୍ଟ ଆମେ ଦେଖିଲେ DeepSeek ହେଉଛି କାହାର? ଯେଉଁଟାକି ଚାଇନାର। ତ ଭାରତର ହେଉଛି ଭାରତ GPT। କୃତ୍ରିମ ହେଉଛି ଆମର first indigenous, okay, indigenous AI app of India. Okay, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। First indigenous AI of India is Krutrim. Okay, ଏବେ ଯିବା ନେୟା ଗୁରୁ। ନେୟା ଗୁରୁ ଗୋଟେ ହେଉଛି AI chatbot. Okay, ଇଣ୍ଡିଆର AI chatbot. ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍।
Which river does not drain into the Arabian Sea? Okay, ତ ଆମର ଇଣ୍ଡିଆର ମାନଚିତ୍ର ଏମିତି ରହିବ, ଠିକ ଅଛି। ଓକେ, ତ ଇଣ୍ଡିଆର ମାନଚିତ୍ର ରହିବ ଏମିତି। ତ ଆମ ଏଥିରୁ ଆମର ଏପଟରେ ଆମର କ'ଣ ରହିଲା? ବେ ଅଫ୍ ବେଙ୍ଗଲ, ଠିକ ଅଛି। ବେ ଅଫ୍ ବେଙ୍ଗଲ ଏଇଟା ରହିବ ଆମର ଆରବିଆନ ସି। ଓକେ, ତ ଏଥୁ ମଧ୍ୟରୁ which river does not drain into the Arabian Sea? କେଉଁ ରିଭର ଆମର ଆରବିଆନ ସିଆକୁ ଡ୍ରେନ୍ ହେଉନାହିଁ? ତ ଏଥିମଧ୍ୟରୁ ଆମର ଫାର୍ଷ୍ଟ ଚେକ୍ କରିଦେବା। ତ ନର୍ମଦା ନଦୀ ଡ୍ରେନ୍ ହେଉଛି ଆରବିଆନକୁ, ଠିକ୍ ଅଛି। ତାପି ମଧ୍ୟ ଡ୍ରେନ୍ ହେଉଛି, ଇଣ୍ଡସ୍ ମଧ୍ୟ ଡ୍ରେନ୍ ହେଉଛି, ବଟ୍ ଇନ୍ the it's ପାକିସ୍ତାନକୁ କ୍ରସ୍ କରିକି ଆସୁଛି। ଓକେ, ଦେନ୍ ଅପସନ୍ ଆମର ଗୋଟେ ରହିଗଲା ଅପସନ୍ ଡି। ତାହାର ଆନ୍ସର ରହିବ କ'ଣ? କାବେରୀ। କାବେରୀ ଯେଉଁଟାକି ତାମିଲନାଡ଼ୁ ଦେଇକି ଏଠି ଡ୍ରେନ୍ ହେଉଛି। ଓକେ, ଠିକ୍ ଅଛି। କାବେରୀ ହେଉଛି, କାବେରୀ ଡିସ୍ପ୍ୟୁଟ୍ ଶୁଣିଥିବେ, କେଉଁ କେଉଁ ରାଜ୍ୟ ମଧ୍ୟରେ କାବେରୀ ଡିସ୍ପ୍ୟୁଟ୍ ଅଛି? କେଉଁଟା ଆମର ରହିବ? କର୍ଣ୍ଣାଟକ ରହିବ, ଠିକ୍ ଅଛି, ତାମିଲନାଡ଼ୁ ରହିବ, କେରଳ ରହିବ। ତ ଆଙ୍କ ମଧ୍ୟରେ କାବେରୀ ଡିସ୍ପ୍ୟୁଟ୍ ମଧ୍ୟ ଏବେ କଣ୍ଟିନ୍ୟୁ ଚାଲିଛି। ଏବେ ଯିବା next question. Lakshadweep Island and Maldives Island are separated by? Okay, ତ ଆଙ୍କ ମଧ୍ୟରେ ଗୋଟେ ଡିଗ୍ରୀ ଚ୍ୟାନେଲ ଯାଏ, ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡ ଆଉ ଆମର ମାଲଦ୍ୱୀପ। ମାଲଦ୍ୱୀପ ମଧ୍ୟ ଆମର ପାଖାପାଖି 3 ମନ୍ଥ ପୂର୍ବରୁ ମଧ୍ୟ ନ୍ୟୁଜ୍ରେ ଥିଲା, ଠିକ୍ ଅଛି। ତ ଆକୁ ଆମର ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡକୁ ଆଉ ମାଲଦ୍ୱୀପ ଆଇଲ୍ୟାଣ୍ଡକୁ କିଏ ସେପାରେଟ୍ କରୁଛି? ଓକେ, ତ ଆର ଆନ୍ସର ରହିବ 8 ଡିଗ୍ରୀ ଚ୍ୟାନେଲ। ଓକେ, ଆର ଆନ୍ସର ରହିବ option C, 8 degree channel. Okay, ଏବେ ଯିବା next question. Durand Line is situated between? Durand Line କାହା ମଧ୍ୟରେ ପଡ଼େ? ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ଏଇଟା ଓଡ଼ିଶା ପୋଲିସରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଏଇ ସେମ୍ ଟାଇପ୍ର ଅନ୍ୟ ଆସିଥିଲା କ୍ୱେଶ୍ଚିନ୍, ଆରି ମଧ୍ୟରୁ ମୁଁ ତାକୁ କହିବି ମଧ୍ୟ। ଡୁରଣ୍ଡ ଲାଇନ୍ ହେଉଛି ଆମର ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରକୁ ଡୁରଣ୍ଡ ଲାଇନ୍ କୁହାଯାଏ, ଠିକ୍ ଅଛି। ପାକିସ୍ତାନ ଏବଂ ଇଣ୍ଡିଆକୁ ତାକୁ କୁହନ୍ତି ଆମର Red Cliff. Okay, Radcliffe Line, Radcliffe Line. Okay, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁ କ୍ୱେଶ୍ଚିନ୍ କି ଅଲରେଡ଼ି ଆସି ସାରିଛି, ରେଡ୍ କ୍ଲିଫ୍ ଲାଇନ୍, ଯେଉଁଟାକି PY କ୍ୱେଶ୍ଚିନ୍ର ଏଇଟା। ଓକେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ରେଡ୍ କ୍ଲିଫ୍ ଲାଇନ୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଏବେ। Loktak Lake is situated in? Loktak Lake, Loktak Lake ଉପରେ ମଧ୍ୟ ପୁଲିକେଟ୍ ଲେକ୍ ହେଇଯାଉ, ଏଇଭଳି କ୍ୱେଶ୍ଚିନ୍ ମଧ୍ୟ ଆସିଛି ଓଡ଼ିଶା ପୋଲିସରେ, ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଆସିଛି। ତ Loktak Lake is situated in? Okay, ତ ଆର ଆନ୍ସର ରହିବ ଲୋକଟକ ଲେକ୍ ହେଉଛି ଅପସନ୍ ଏ, ଠିକ୍ ଅଛି, ମଣିପୁର। ମଣିପୁର, then Assam option B, option C Rajasthan, then option D West Bengal. Okay, ଆର ଆନ୍ସର ରହିବ ମଣିପୁର, ଲୋକଟକ ଲେକ୍। ଲୋକଟକ ଲେକ୍କୁ ଆମର କ'ଣ କୁହାଯାଏ? ଯେଉଁଟାକି ଭାସମାନ lake, floating lake. Okay, floating lake. ଏ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, floating, India's floating lake. Okay, Loktak Lake. ଏବେ ଯିବା next question. Match the following, which one is correctly matched? Okay, ତ ଆ ମଧ୍ୟରୁ କୋଉଠି ମ୍ୟାଚ୍ କରୁଛି? ତ କହିବେ ଝୁଟ୍, ଯୋଉଟା ଆମର ଅଛି ଝୁଟ୍, ତାର ଝୁଟ୍। ଓକେ, ଏଇଟା ରହିବ ଝୁଟ୍। ଝୁଟ୍ ଆମର ୱେଷ୍ଟ ବେଙ୍ଗଲରେ ମିଳେ କି ନାହିଁ, କଟନ ମଧ୍ୟପ୍ରଦେଶରେ ମିଳେ କି ନାହିଁ, କଫି ମହାରାଷ୍ଟ୍ରରେ ମିଳେ କି ନାହିଁ, ଯେଉଁଟାକି ଅତ୍ୟଧିକ ପରିମାଣରେ ମିଳେ ଯେଉଁଠି, ଯାହାର କି ପ୍ରଡକ୍ସନ୍ ସେଇ ଷ୍ଟେଟ୍ରେ ବେଶୀ। ଓକେ, ତ ମଷ୍ଟାର୍ଡ ଅଏଲ୍, ମଷ୍ଟାର୍ଡ ଅଏଲ୍ ଆମର କେଉଁଠି ବେଶୀ ମିଳେ? ମଷ୍ଟାର୍ଡ ଅଏଲ୍ ଆମର ରାଜସ୍ଥାନରେ ବେଶୀ ମିଳେ। ଓକେ, ରାଜସ୍ଥାନ। ଓକେ, ଯାହାର ପ୍ରଡକ୍ସନ୍ ଏଇ ହେଉଛି ଗୋଟେ PY question, Odisha police କୋଶ୍ଚିନ୍ରେ same question ଆସିଥିଲା, ମଷ୍ଟାର୍ଡ ଅଏଲ୍ କେଉଁଠି ବେଶୀ ପ୍ରଡକ୍ସନ୍ ହୁଏ, ଯେଉଁଟାକି ଆମର ହେଉଛି କ୍ୱେଶ୍ଚନ୍ ଅପସନ୍ର ଆନ୍ସର ହେଉଛି ରାଜସ୍ଥାନ। ଦେନ୍ କଫି, କଫି ଆମର ରହିବ, କଫିର ଆନ୍ସର ରହିବ କର୍ଣ୍ଣାଟକ। ଓକେ, କର୍ଣ୍ଣାଟକ। ଦେନ୍ କଟନ, କଟନ ଜାଣିଛନ୍ତି ଆମର କଟନ କେଉଁ ଏରିଆରେ ହୁଏ? ବ୍ଲାକ୍ ସଏଲ୍ରେ ହୁଏ। ତ କଟନ ଆମର କେଉଁଠି ମିଳେ? ବ୍ଲାକ୍ ସଏଲ୍ କେଉଁ ଏରିଆରେ ଅଛି ବେଶୀ? ତ ଆମର ରହୁଛି ମହାରାଷ୍ଟ୍ର। ଓକେ, ମହାରାଷ୍ଟ୍ର। ଦେନ୍ ଆମର ଝୁଟ୍, ଝୁଟ୍ ଆର ଆନ୍ସର ରହିବ ଅପସନ୍ ଏ ଝୁଟ୍, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ହିଁ ସବୁଠୁ ବେଶୀ ପ୍ରଡକ୍ସନ୍ କରାଯାଏ, ଯେଉଁଟାକି ଇଣ୍ଡିଆର 65, 60% ଏବଭ ପ୍ରଡକ୍ସନ୍ ଯେଉଁଠି ହୁଏ ଝୁଟ୍, ଯେଉଁଟାକି ଆମର ୱେଷ୍ଟ ବେଙ୍ଗଲ ହୁଏ। ଦେନ୍ ଏବେ ଯିବା next question. Which organization is called the think tank of India? Okay, think tank of India. Okay, ତ ଅପସନ୍ ଅଛି RBI, Planning Commission, Supreme Court, NITI Aayog. Okay, ତାର ଅପସନ୍ ଆନ୍ସର ରହିବ ଅପସନ୍ ଡି ନୀତି ଆୟୋଗ, ଯାହାକୁ ଆମର ଥିଙ୍କ ଟ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାର କାମ ହେଉଛି ଯିଏକି ପ୍ଲାନିଂ କରିବ କେମିତି ଆମକୁ @47 ଯେମିତି ଆମର ଡେଭଲପମେଣ୍ଟ ମୋଦିଜୀ ଆମର ଦେଖିଛନ୍ତି, ତ ସେଇଭଳି କନେକ୍ଟିଭିଟି କରିବେ, ଯେଉଁଟାକି ଆମର ଗ୍ରୋଥକୁ ସେମାନେ ଦେଖିବେ, ପ୍ଲାନିଂ ଦେବେ, କେଉଁ ୱେରେ କଲେ ଆମେ ଯାଇପାରିବା। ତ ସେଥିପାଇଁ ତାକୁ କ'ଣ କୁହାହେଉଛନ୍ତି? Think tank of India. Okay, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଏବେ ଯିବା next question and next and last one, okay. ଆମର ଆଜିର 25 ଯେଉଁଟାକି କୋଶ୍ଚିନ୍ ଆସିବାର ଚାନ୍ସେସ୍ ବେଶୀ ରହିବ। ଆଉ ଆମେ ମଧ୍ୟ ଆ ପରେ ପରେ ମୁଁ ସିଲାବସ୍ ନେଇକି ଆମର ପଲିଟି ହେଇଯାଉ, ଜୋଗ୍ରାଫି ହେଇଯାଉ, ଇକୋନୋମିକ୍ସ ହେଇଯାଉ, ତାର କରେଣ୍ଟ ଆଫେୟାର୍ସ ଚେକ୍ କରିବି। ସେଇ କରେଣ୍ଟ ଆଫେୟାର୍ସରୁ top 25 question, first class, second class, ଏଇ ଟାଇପ୍ର ଟପ୍ 25 କୋଶ୍ଚିନ୍ ନେଇକି ଗୋଟେ ଗୋଟେ କ୍ଲାସ୍ ଆସିବି ଏବଂ ଆକୁ ଅପଲୋଡ଼ କରିବି। ଓକେ, ଦେନ୍ ଆମର ଏବେର କୋଶ୍ଚିନ୍ ହେଉଛି, which of the following is not an operating system? Okay, ତ ଆର ଅପସନ୍ ଆନ୍ସର ରହିବ କ୍ରୋମ୍। ଓକେ, କ୍ରୋମ୍ ଯିଏକି ଆମର ହେଉଛି ଗୋଟେ କ'ଣ, ଏଇଟା ଆମର ଗୋଟେ ହେଉଛି web browser. Okay, web browser. ଆଉ ଏ କୋଶ୍ଚିନ୍ ଆମର ଓଡ଼ିଶା ପୋଲିସରେ ଆସିଛି, PYQରେ ଆସିଛି। ଓକେ, PYQରେ ଏ କୋଶ୍ଚିନ୍ ଆସିଛି, ଯେଉଁଟାକି କ୍ରୋମ୍, ଯେଉଁଟାକି ୱେବ୍ ବ୍ରାଉଜର କରିକି କୋଶ୍ଚିନ୍ ଆସିଥିଲା। ତ ତାର ଏମିତି ମଧ୍ୟ ଆସିପାରେ, which of the following is not an operating system? Okay, ତ ୱିଣ୍ଡୋଜ୍ 11 ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ଉବୁଣ୍ଟୁ ହେଉଛି କ'ଣ? ଗୋଟେ ଲିନକ୍ସର ଅପରେଟିଂ ସିଷ୍ଟମ୍। ଲିନକ୍ସ ମଧ୍ୟ ହେଉଛି କ'ଣ? ଗୋଟେ ଅପରେଟିଂ ସିଷ୍ଟମ୍। ଓକେ, ତ ଆଜି ଆମେ ଫିନିଶ୍ କରିବା ଏତିକି। ଓକେ, ତ ମନ ଦେଇ ପଢ଼ିବେ ଆଉ ରିଭିଜନ୍ କରିବେ। ଅପସନ୍ରେ ମୁଁ ଚେକ୍ କରିବି କମେଣ୍ଟ ମାଧ୍ୟମରେ, ଯାହାର ଯାହାର ଅପସନ୍ ଠିକ୍ ଥିବ ତ ମୁଁ କମେଣ୍ଟ ମଧ୍ୟ ପଢ଼ିବି। ଓକେ, ଠିକ୍ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଓକେ, ଆଉ ଆଗକୁ ମଧ୍ୟ ରଜ ଆସୁଛି, ତଥାପି ଟାଇମ୍ କାଢ଼ିକି ନିଜେ ମନ ଦେଇ ପଢ଼ାପଢ଼ି କରିବେ। ଓକେ।